ଜିଓ ସାଙ୍ଗରେ କନେକ୍ଟ କରୁଛନ୍ତି?
ଏଟା ଜିଓ କନେକ୍ଟ ଅଛି। ଏଟା କ'ଣ ତା ନାଁ ଦେଇଛ?
ଜିଓ ଚାଟ୍ ଚ୍ୟାନେଲ ସାର୍, ଜିଓ ଚାଟ୍ ଚ୍ୟାନେଲ ଓଡ଼ିଆରେ ସାର୍ ସବୁ ଚାଲିବ। ପ୍ରତ୍ୟେକ ଦିନ କେନ୍ଦ୍ରାପଡ଼ାର ପନିପରିବା ଦର କ'ଣ ସେ ବି ଶୋ କରିବ ସାର୍। ଆଳୁ କେତେ, ପିଆଜ କେତେ, ରସୁଣ କେତେ, ସବୁ ସାର୍।
ନାଇଁ, ଆଉ ଯୋଉ ଚାଷ ସମ୍ବନ୍ଧୀୟ ଜିନିଷ?
ସବୁ ସାର୍, ସବୁ ଅପଡେଟ୍ ସାର୍ ତା ଦେହରେ ପାଇପାରିବେ। ଡାଇରେକ୍ଟ ଭିଡ଼ିଓ ଚାଲିବ ସାର୍। ଆମ କେନ୍ଦ୍ରାପଡ଼ା ଯୋଉ ଅନ୍ ଡ୍ୟୁଟି ଯେଉଁମାନେ ଅଛନ୍ତି, ସେମାନଙ୍କର ଭିଡ଼ିଓ ବି ଚାଲିବ।
ଏ ହେଲ୍ପଲାଇନରେ କିଏ କରୁଛନ୍ତି? ଏଟା ଜବାବ କିଏ ଦେଉଛନ୍ତି?
ଡକ୍ଟରମାନେ
ଡାଇରେକ୍ଟ ଆଜ୍ଞା। ସାର୍, ଚ୍ୟାନେଲ ଗୋଟେ ଖୋଲିଛି, ଜିଓ ଚାଟ୍ ଚ୍ୟାନେଲ ଖୋଲା ହେଇଛି।
ସଂସ୍ଥା କ'ଣ?
ସାର୍, ରିଲାଏନ୍ସ ଫାଉଣ୍ଡେସନ ପ୍ରତ୍ୟେକ ଦିନ 365 ସମ୍ବାଦ ନ୍ୟୁଜ୍ ପେପର ହିଁ ଦେଉଛି। ଦେଖନ୍ତୁ, ଏଇଠି ଆମର ଦେଉଛି ସମ୍ବାଦରେ। ଆଜିରେ ବି ଦେଇଛି କେନ୍ଦ୍ରାପଡ଼ାର ଆମର ଧିଙ୍ଗିରି ଚାଷ ସମ୍ବନ୍ଧରେ। ରିଲାଏନ୍ସ ତରଫରୁ ସବୁଦିନ ବାହାରୁଛି, ସବୁଦିନ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ସବୁଆଡ଼େ ବାହାରୁଛି। ତ ଆମର ଏଇଟା ଥ୍ରୀ ଚାଷୀମାନଙ୍କ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ, ଯେଉଁଟା ଆୱାରନେସ୍ କରୁଛୁ ଚାଷୀମାନଙ୍କୁ ବୁଲିକି ଆମେ, ଯେ ଚାଷୀମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସୁବିଧାଟା ସେ ପାଇପାରିବେ। ଆମେ ଡାଇରେକ୍ଟ ଅନ୍ ଡ୍ୟୁଟି ଯେଉଁମାନେ ଅଫିସରମାନେ ଅଛନ୍ତି, ଯେମିତି ଆମର ଭେଟନାରୀ ଅଫିସ୍ ହଉ, ଏଗ୍ରିକଲଚର ହଉ, କେବିକେ ହଉ, ସେଠି ଆମେ ଯାଇକି ସେମାନଙ୍କୁ ପରାମର୍ଶ କରିବୁ। ଧରିନିଅନ୍ତୁ ଗୋଟେ ଫିଲ୍ଡରେ ଜଣଙ୍କର ପ୍ରୋବ୍ଲେମ୍ ହେଉଛି ବିପିଏଚ୍, ଯେମିତି ଆମର ଏବେ ଯେଉଁ ପ୍ରୋଗ୍ରାମଟା ହେଇଥିଲା ଅସୁବିଧା ବିପିଏଚ୍ ସର୍ଭେ, ଯେଉଁ ଆମର ପୋକ ଲାଗି ଆମର ସବୁ ସମ୍ମୁଖୀନ ହେଇଥିଲା, ଆମେ ସେଠି ଯାଇ କଣ୍ଟାକ୍ଟ କରିବି ସାର୍ଙ୍କୁ, ଡାଇରେକ୍ଟଲି ଆମେ ଏଠି ମିଟ୍ କରେଇ ତାଙ୍କୁ ନେଇକି ଆସି ଆମ ମାଧ୍ୟମରେ ଚାଷୀଙ୍କ ଅସୁବିଧାର ସମାଧାନ କରିପାରିବୁ।
ସରକାରୀ ସଂସ୍ଥା?
ସାର୍, ଆମେ ଭେଟନାରୀ ତରଫରୁ ଆମେ ପାଇଥିଲୁ।
ଆଜ୍ଞା?
ଭେଟନାରୀ ସାର୍ଙ୍କ ତରଫରୁ ଆମେ ଯୋଉଠି ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହୁଏ, ଆୱାରନେସ୍ କ୍ୟାମ୍ପ କରୁ, ଯାଇକି ଜଣାଉ ଚାଷୀମାନଙ୍କୁ କି ଗୋଟେ ଚାଷୀମାନଙ୍କ ସୁରକ୍ଷା ପାଇଁ। ସାର୍, ଏଥିରେ ତ ବେନିଫିଟ୍ କିଛି ନାହିଁ ନା।
ଚାଷୀ କରୁଛନ୍ତି?
ସାର୍, ଏଟା ଆମେ ଜିଓ ଚାଟ୍ର ଗୋଟେ ପ୍ରୋଗ୍ରାମ, ଯୋଉଟା ଜିଓ ମାଧ୍ୟମରେ ହେଇଛି, ଯେହେତୁ ରିଲାଏନ୍ସର ଗୋଟେ ପାର୍ଟ ସିଏ, ତ ସେଥିରେ ଆମେ ଚାଷୀମାନଙ୍କ ପାଇଁ ଚ୍ୟାନେଲ ଯୋଉ ଓଡ଼ିଆରେ କରିଛୁ, ତ ସେଟା ସେ ବୁଝିପାରିବେ।
ସେଠି ପ୍ରଶ୍ନ
ସାର୍, ଆମେ ସବୁ ଡିପାର୍ଟମେଣ୍ଟ କରୁ, ଅନୁମତି ନେଇକି ସବୁ ଡିପାର୍ଟମେଣ୍ଟ କରୁ। ଆମେ ପଚାରିକି ଆମେ ଇଏ କରିଛୁ। ଆସିକି ଆମେ ବାହାରେ ଷ୍ଟଲ୍ କରିଥାନ୍ତୁ, ତ ଯେହେତୁ ଗୋଟେ ଫାଙ୍କା ଥିଲା, ତ ଷ୍ଟଲ୍ରେ କରିଛୁ ଆମେ। ଏଥିରେ କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ନୁହେଁ ଯେ ଜିଓ ଚାଟ୍ର ପ୍ରମୋସନ, କେବଳ ଉଦ୍ଦେଶ୍ୟମୂଳକ ଯେ ଆମର ରିଲାଏନ୍ସର।